ସେବେ କେବିସି, ଏବେ ଜେଲ୍। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଦିନେ କେବିସି ହଟସିଟ୍ରେ ବସିଥିଲେ, କେବିସି ବିଜେତା ହୋଇଥିଲେ, 50 ଲକ୍ଷ ଟଙ୍କା ଜିତିଥିଲେ ଏବଂ ଖୁବ୍ ଚର୍ଚ୍ଚିତ ହୋଇଥିଲେ। କାରଣ ସେ ଜଣେ ତହସିଲଦାର ହିସାବରେ ଏବେ ଯେଉଁ କାମ କରୁଛନ୍ତି, ଜଣେ ସରକାରୀ ଅଫିସର ହିସାବରେ ଅନେକ ପ୍ରଶଂସା ମଧ୍ୟ ସାଉଁଟିଥିଲେ। କିନ୍ତୁ ଏବେ 2.5 କୋଟିର ବନ୍ୟା ସହାୟତା ଦୁର୍ନୀତି ଅଭିଯୋଗରେ ମଧ୍ୟପ୍ରଦେଶର ବରୋଦାର ତହସିଲଦାର ଅମିତା ସିଂ ତୋମାରଙ୍କୁ ଗିରଫ କରାଯାଇଛି। କୌନ ବନେଗା କରୋଡ଼ପତି କେବିସିର 11ତମ ସିଜନରେ 50 ଲକ୍ଷ ଟଙ୍କା ଜିତି ଚର୍ଚ୍ଚାକୁ ଆସିଥିଲେ ମଧ୍ୟପ୍ରଦେଶର ତହସିଲଦାର ଅମିତା ସିଂ ତୋମାର। 2019 ମସିହାରେ ଅମିତା କେବିସିରେ ଅମିତାଭ ବଚ୍ଚନଙ୍କ ସାମ୍ନାରେ ହଟସିଟ୍ରେ ବସିଥିଲେ। ଜଣେ ସରକାରୀ ଅଧିକାରୀ ଭାବରେ ତାଙ୍କର ପ୍ରଦର୍ଶନ ସାରା ଦେଶରେ ତାଙ୍କୁ ବେଶ ପରିଚିତି ଆଣିଦେଇଥିଲା। 2021 ମସିହାରେ ଶିବପୁର ଜିଲ୍ଲାର ବରୋଦା ତହସିଲରେ କିନ୍ତୁ ବନ୍ୟା ସହାୟତା ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ 2.5 କୋଟି ଟଙ୍କା ନକଲି ହିତାଧିକାରୀ ଏବଂ ଜାଲ ଆକାଉଣ୍ଟକୁ ପଠାଯାଇ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଥିଲା। ବନ୍ୟା ସହାୟତା ରାଶି ହଡ଼ପ ଅଭିଯୋଗରେ ଅମିତା ସିଂ ତୋମାରଙ୍କୁ ଗତକାଲି ଗିରଫ କରାଯାଇଛି, ଜେଲକୁ ପଠାଯାଇଛି। ଏ ମାମଲାରେ ପୂର୍ବରୁ 22 ଜଣ ପାଟୱାରୀ ଗିରଫ ହୋଇସାରିଥିବା ବେଳେ ଏବେ ଅମିତାଙ୍କୁ ଗ୍ୱାଲିୟରରୁ ପୋଲିସ ଗିରଫ କରିଛି। ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ତାଙ୍କର ଜାମିନ ଆବେଦନ ଖାରଜ ହୋଇଯିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି। ଆଉ ଗିରଫ ହେବା ପୂର୍ବରୁ ଅମିତା ସିଂ ତୋମାରଙ୍କୁ ତହସିଲଦାର ପଦରୁ ହଟେଇ ଦିଆଯାଇଥିଲା। ବର୍ତ୍ତମାନ ତାଙ୍କୁ ଶିବପୁରୀ ମହିଳା ଜେଲରେ ରଖାଯାଇଛି। ଜଣେ ଦକ୍ଷ ଅଧିକାରୀ ଭାବେ କେବିସି ମଞ୍ଚରେ ପ୍ରଶଂସା ସାଉଁଟିଥିବା ଅମିତା ଏବେ ଦୁର୍ନୀତି ଜାଲରେ ଛନ୍ଦି ହୋଇ ଜେଲ୍ ଭିତରେ ସମୟ କାଟୁଛନ୍ତି। ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ିଛନ୍ତି। ଆଶୁତୋଷ, ଯେଉଁମାନେ ଦୁର୍ନୀତିଖୋର, ଯେତେ ଉପରକୁ ଛାପ ରଖିଲେ ମଧ୍ୟ ବା ଗୋଟେ ଖୋଳପା ଭିତରେ ରହିଲେ ମଧ୍ୟ ପ୍ରକୃତ ଦୁର୍ନୀତିଟି ତାଙ୍କ ମାନସିକତା ଭିତରେ ରହିଥାଏ। ଇଏ ତାର ଗୋଟେ ଜ୍ୱଳନ୍ତ ଦୃଷ୍ଟାନ୍ତ।
ଦେଖନ୍ତୁ ମୃଣାଲ କାନ୍ତି, ଯଦି ଆମେ ଅମିତା ସିଂ ତୋମାରଙ୍କ କଥା କହିବା, ନିଶ୍ଚିତ ଭାବରେ ଜଣେ ଦକ୍ଷ ଅଫିସର ହିସାବରେ ସେ ସମସ୍ତ ପ୍ରକାରର ପରୀକ୍ଷା ପାସ୍ କରିଥିଲେ, ଦକ୍ଷ ଅଫିସର ଭାବେ ନିଯୁକ୍ତି ପାଇଥିଲେ ଏବଂ ଦକ୍ଷ ଅଫିସର ହିସାବରେ ଲୋକଙ୍କ ପାଇଁ କାମ କରି ସେ ପ୍ରଶଂସା ସାଉଁଟିଥିଲେ। ତାପରେ ତାଙ୍କର ଇଣ୍ଟେଲିଜେନ୍ସ, ତାଙ୍କର ବୁଦ୍ଧିମତ୍ତାର ପରିଚୟ ଦେଇ କୌନ ବନେଗା କରୋଡ଼ପତିରେ ସେ ନିଶ୍ଚିତ ଭାବରେ 50 ଲକ୍ଷ ଟଙ୍କାର ପୁରସ୍କାର ବିଜୟ ହେଇଥିଲେ। ଏଇଟା ତାଙ୍କର ଇଣ୍ଟେଲିଜେନ୍ସ। କିନ୍ତୁ ଯେଉଁ ଇଣ୍ଟେଲିଜେଣ୍ଟ ୱେରେ ସେ 50 ଲକ୍ଷ ଜିତିଥିଲେ, ସେଇ ଇଣ୍ଟେଲିଜେଣ୍ଟ ୱେରେ ସିଏ ଯେତେବେଳେ ଜନତାଙ୍କର 2.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଯେତେବେଳେ ହଡ଼ପ କରି ବର୍ତ୍ତମାନ ସେ ଶିବପୁରୀ ଜେଲରେ ଅଛନ୍ତି ବା ତାଙ୍କୁ କଲେକ୍ଟର ବାରୋଦାରେ ସେ ଯେତେବେଳେ ପୋଷ୍ଟିଂ ଥିଲେ, ତାଙ୍କୁ କଲେକ୍ଟର ବର୍ତ୍ତମାନ ତହସିଲଦାର ପଦରୁ ମଧ୍ୟ ହଟେଇ ଦେଇଛନ୍ତି ଏବଂ ସେ ଜେଲକୁ ଯାଇଛନ୍ତି। ଏଠାରେ ଦୁଇଟି କଥା ରହୁଛି। ଗୋଟେ, ତାଙ୍କର ବ୍ୟକ୍ତିଗତ ବୁଦ୍ଧିମତ୍ତା, ଇଣ୍ଟେଲିଜେନ୍ସ ଏବଂ ଯେଉଁ ହିସାବରେ ସେ ଚାକିରି ପାଇଥିଲେ, ଯେଉଁ ହିସାବରେ କାମ କରିଥିଲେ, କୌନ ବନେଗା କରୋଡ଼ପତିରେ ମଧ୍ୟ ସେ ପ୍ରଶଂସା ସାଉଁଟିଥିଲେ, ଇଣ୍ଟେଲିଜେଣ୍ଟଲି ଆନ୍ସର ଦେଇକିରି 50 କୋଟି ଟଙ୍କା, 50 ଲକ୍ଷ ଟଙ୍କା ସେ କରିଥିଲେ। ହୁଏତ ଆଉ ଗୋଟିଏ ପ୍ରଶ୍ନର, ଯୋଡ଼ିଏ ପ୍ରଶ୍ନର ଉତ୍ତର ଦେଇଥିଲେ ସେ କୋଟିପତି ହେଇଥାନ୍ତେ। ୟାର ସତ୍ତ୍ୱେ ବି ସେ ଯେତେବେଳେ 2021ରେ ସେ ଯେତେବେଳେ ଯେଉଁ ଦୁର୍ନୀତି କରିଥିଲେ, ଫ୍ଲଡ୍ ରିଲିଫ୍ ସ୍କାମ୍, ସେଟା ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତିଗତ ଚରିତ୍ର ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଇଣ୍ଟେଲିଜେନ୍ସ, ନିଶ୍ଚିତ ଭାବରେ ସେ ଇଣ୍ଟେଲିଜେଣ୍ଟ ଥିଲେ, ଯାହାଫଳରେ କି ସେ ମଧ୍ୟପ୍ରଦେଶରେ ସରକାରୀ ଚାକିରି ପାଇଥିଲେ, ଲୋକଙ୍କ ସେବା କରୁଥିଲେ ଏବଂ ଇଣ୍ଟେଲିଜେଣ୍ଟ ଥିଲେ ବୋଲି କୌନ ବନେଗା କରୋଡ଼ପତିରେ ଯାଇ ଅମିତାଭ ବଚ୍ଚନଙ୍କ ସାମ୍ନାରେ ବସି ସେ ପ୍ରଶଂସା ସାଉଁଟିଥିଲେ ଏବଂ 50 ଲକ୍ଷ ଟଙ୍କା ତାଙ୍କର ଇଣ୍ଟେଲିଜେନ୍ସ ଏବଂ ବୁଦ୍ଧିମତ୍ତାର ପରିଚୟ ଦେଇ, ପ୍ରଶ୍ନର ଉତ୍ତର ଦେଇ ସେ ଜବାବ ଦେଇଥିଲେ।
ମାନେ ସାଧାରଣ ଭାବରେ ଆଶୁତୋଷ, ଯେମିତି ଆମେ ଜାଣିଛେ ଯେ କେବିସିକୁ ଯେଉଁମାନେ ପାର୍ଟିସିପେଟ୍ କରିବା ପାଇଁ ଯାଇଥାନ୍ତି, ସୁଯୋଗ ପାଇଥାନ୍ତି, ଯାହା ଆପଣ ବି ପ୍ରଥମରୁ ଆଲୋଚନା କରୁଥିଲେ, ଜଣେ ସେଭଳି ବୁଦ୍ଧିମତ୍ତା ରଖିଥିଲେ ହିଁ ସେଠାକୁ ଯିବ ଏବଂ ସେଠି ସୁଯୋଗ କଥା ମଧ୍ୟ କୁହାଯାଇପାରେ ଏବଂ ତାର ବୁଦ୍ଧିମତ୍ତା ଆଧାରରେ ମଧ୍ୟ ସେ ସେଠି ଜିତିବାର ସମ୍ଭାବନା ରହିଛି। ଏଠି ଯାହା ଆମେ ଅମିତାଙ୍କ କ୍ଷେତ୍ରରେ ଦେଖୁଛେ, ସେଭଳି ଘଟଣା ବି ଘଟିଛି। କିନ୍ତୁ ଯାହା ମୁଁ ପ୍ରଥମରୁ ଆପଣଙ୍କୁ ପଚାରୁଥିଲି, ଯିଏ ଦୁର୍ନୀତିଗ୍ରସ୍ତ ଅଧିକାରୀ, ଆମେ ଦେଖୁଛେ ବିଭିନ୍ନ ସମୟରେ ତାଙ୍କର ବ୍ୟାକଗ୍ରାଉଣ୍ଡ ଯେଉଁ ରହିଛି, ଦୁର୍ନୀତିଗ୍ରସ୍ତ ଅଧିକାରୀ ଯେତେବେଳେ ଧରା ପଡ଼ୁଛନ୍ତି, ସେ ସମ୍ପର୍କରେ ସୂଚନା ଆସୁଛି, ଆଖି ଖୁସି ହେଇଯାଉଛି ସେମାନଙ୍କର ସମ୍ପତ୍ତି ଦେଖି। କିନ୍ତୁ ଦୁର୍ନୀତି ଏଭଳି ଗୋଟିଏ ଚେର ଯାହାକି ପ୍ରଥମରୁ ହିଁ ଜଣକୁ ଧରିଥାଏ ଆଉ ସେ ଚେର ମାଡ଼ି ମାଡ଼ି ଚାଲିଥାଏ, ଯେତେବେଳେ ସେ ସୁଯୋଗ ପାଏ ତାହା ଆହୁରି ବ୍ୟାପକ ହୁଏ। ଏଠି ମଧ୍ୟ ସେଭଳି ଚିତ୍ର ଦେଖିବାକୁ ମିଳୁନାହିଁ କି? କାରଣ ଯେଉଁ ପ୍ରଶଂସାଟି ଯେତେବେଳେ ସେ ସାଉଁଟିଥିଲେ କେବିସିରେ, କେବିସିର ହଟ୍ ସିଟ୍ରେ ବସିଥିଲେ, ସେଠି ବହୁତ କଥା ମାନେ ଅମିତାଭ ବଚ୍ଚନ କହିଥିବେ ଯେ କିଭଳି ଭାବରେ ଆପଣ ଲୋକଙ୍କ ପାଇଁ କାମ କରୁଛନ୍ତି, କିଭଳି ଭାବରେ ଲୋକଙ୍କ ପାଇଁ ମାନେ ସମାଜ ସେବା, ଯେଉଁ ସେବା କରିବା ପାଇଁ ଆପଣଙ୍କର ଯେଉଁ ଚେୟାରଟି ଦିଆଯାଇଛି, ଅନ୍ତତଃ ସେ କାମଟି କରୁଥିବେ।
ସେ ବାବଦରେ ଉତ୍ତର ମଧ୍ୟ ସେ ରଖିଥିବେ। କିନ୍ତୁ ଆଜିର ସ୍ଥିତି ଦେଖନ୍ତୁ ଜେଲ୍ ଭିତରେ।
ଆପଣଙ୍କର ମନେ ଥିବ, ଓଏସ୍ରେ ଯିଏ ଟପ୍ କରିଥିଲେ, ସିଏ ମଧ୍ୟ ଦୁର୍ନୀତିଗ୍ରସ୍ତ ହୋଇ ପ୍ରଥମ ପୋଷ୍ଟିଂରେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଥିଲେ। ତ ଦୁର୍ନୀତିଗ୍ରସ୍ତ ହେବା, କରପସନ୍ କରିବା ବ୍ୟକ୍ତିଗତ ଚରିତ୍ର, କିନ୍ତୁ ଯେଉଁ ଇଣ୍ଟେଲିଜେନ୍ସ ବଳରେ ସେମାନେ ପରୀକ୍ଷା କଠିନ ପରିଶ୍ରମ କରି ପରୀକ୍ଷା ପାସ୍ କରୁଛନ୍ତି ବା ତାଙ୍କର ପ୍ରଶ୍ନର କଠିନ ପ୍ରଶ୍ନର ଉତ୍ତର ଦେଇ କୌନ ବନେଗା କରୋଡ଼ପତିରେ 50 ଲକ୍ଷର ପ୍ରାଇଜ୍ କରୁଛନ୍ତି, କିନ୍ତୁ ଯେଉଁ ଚରିତ୍ର ରହିଛି, ଯେଉଁ କରପସନ୍ର ଯେଉଁ ଚରିତ୍ର, ସେଟା ନିଶ୍ଚିତ ଭାବରେ 2021ରେ ସେ କରିଥିଲେ 2.5 କୋଟି ଟଙ୍କା, ଆଜି ସେ ଜେଲରେ। ସେଟା ଯେଉଁ ସେଇମାନେ ମନେ ରଖିବା କଥା, ସେମାନେ ପବ୍ଲିକଲି ସେ ଯେଡ଼େ ବଡ଼ ଅଫିସର ହୁଅନ୍ତୁ ବା ଯେଡ଼େ ବଡ଼ ପଦବୀରେ ସେମାନେ ଥାଆନ୍ତୁ, ସେମାନଙ୍କର ଯେଉଁ ମନସା ଥାଏ, ସେଇ ଯେଉଁ ଲୁଚିକିରି ଯେଉଁ ରହିଥାଏ ଆନ୍ଦ୍ରୁନି ଚରିତ୍ର ଯେଉଁଟା, ସେଟା ଦିନେ ନା ଦିନେ କାନୁନ ହାତରେ ଧରା ପଡ଼ିବ।
ତେଣୁ ସେଠି ସେ କେବିସି ହଟ୍ ସିଟ୍ରେ ବସିଲେ କ'ଣ ହେବ, ଲୋକଙ୍କ ପାଇଁ ଆଦର୍ଶ ସୃଷ୍ଟି ହେବା ପାଇଁ ନିଜକୁ ଚେଷ୍ଟା କଲେ କ'ଣ ହେବ? ପ୍ରକୃତ ମାନସିକତାଟି ହିଁ ତାଙ୍କର ଯେଉଁଭଳି ଭାବରେ ରହିଛି, କେମିତି ଦୁର୍ନୀତିଗ୍ରସ୍ତ ହେବେ ଆଉ କିଭଳି ଭାବରେ ଅଧିକ ରୋଜଗାର କରିବେ, ଆୟଠାରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି କେମିତି ରୋଜଗାର କରିବେ, ସେଇଥିପାଇଁ ଆଜି ଜେଲର ଚାରି କାନ୍ଥ ଭିତରକୁ ସେ ଯାଇଛନ୍ତି। ଦିନେ କେବିସି ହଟ୍ ସିଟ୍ରେ ଅମିତାଭ ବଚ୍ଚନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ଏବଂ 50 ଲକ୍ଷ ଟଙ୍କା ଜିତିଥିଲେ ଏବଂ 2.5 କୋଟି ଟଙ୍କା ଦୁର୍ନୀତି ଅଭିଯୋଗରେ ତାଙ୍କୁ ଜେଲ୍ ଭିତରକୁ ପଠାଯାଇଛି। ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନାରେ ଆମ ସହିତ ରହିଥିବାରୁ।